ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଗୁଣନ ପାଠ 3 ପ୍ରଶ୍ନ ନମ୍ବର 17। 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ୍ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 55ର 2 ଗୁଣରୁ ଯେଉଁ ସଂଖ୍ୟାର 5 କମ୍, 55କୁ 2 ସହିତ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ 5ରେ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ତାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସେ ହେଉଛି ଉତ୍ତର। ବା 55 ଗୁଣନ 2 ଯେତିକି ଗୁଣଫଳ ବାହାରିବ ତାକୁ 5ରେ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ତାକୁ ଆମେ 2 ଦ୍ୱାରା ଗୁଣିବା, ଯେତିକି ଗୁଣଫଳ ବାହାରିବ ସେ ହେଉଛି ଉତ୍ତର। ତେବେ ଆମେ ରଫ୍ କରିବା। 55 2 ଗୁଣରୁ ଯେଉଁ ସଂଖ୍ୟାରୁ 5 କମ୍ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତେବେ ଆମେ 55 ଗୁଣନ 2 ବନ୍ଧନୀ ରଖି କରିବା, କାରଣ ଆମକୁ ଅଙ୍କ କରିବାରେ ସହଜ ହେବ। ଯୁକ୍ତ 5 ସମାନ 55 ଗୁଣନ 2। ପ୍ରଥମେ ଗୁଣିବା, ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ଗୁଣିବା, ତାପରେ ଆଉ ଯାହା ଦେଇଛି କରିବା। ତେବେ 55 ଦୁଣେ 110 ଯୁକ୍ତ 5, 110ରେ 5 ଯୋଗ କଲେ ପାଇଲେ 115। ତେବେ ସଂଖ୍ୟାଟି ପାଇଲେ 115। ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତେବେ 115ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା, ଯେତିକି ବାହାରିବ ତାକୁ ଆମେ ଯୋଗ କରିବା, ପୂର୍ବ ସଂଖ୍ୟା ଓ ପର ସଂଖ୍ୟାକୁ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ସେ ହେଉଛି ଆମର ଉତ୍ତର। ତେବେ 115 ବିୟୋଗ 1 ସମାନ 114। ଏଇଟା ହେଉଛି ପୂର୍ବ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା। 115 ଯୁକ୍ତ 1 ସମାନ 116। 115ରେ 1 ଯୋଗ କଲେ ପାଇଲେ 116। ତେବେ ଏ ହେଉଛି ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ଦୁଇଟି ପଚାରିଛି, ତେବେ ଆମେ 114 116କୁ ଯୋଗ କରିବା। 114 ଯୁକ୍ତ 116, ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଦୁଇଟାକୁ ମିଶାଇବା, ତାଙ୍କର ଯୋଗଫଳ କେତେ ଆସୁଛି? 4 6 ମିଶିଲେ 10, 0 ରଖିନେଲା 1, 1ରେ 1 ମିଶିଲେ 2 1 3, 1ରେ 1 ମିଶିଲେ 2, ପାଇଲେ 230। ବା 115 ଆଉ ଗୋଟେ କରିବା। 115 ସଂଖ୍ୟାଟି ବାହାରିଛି ଆମର 115। 115 ନିକଟବର୍ତ୍ତୀ ଦୁଇଟି, ତେବେ ଆମେ 2ରେ ଗୁଣିଦେବା, ଗୁଣନ 2, 115 ଗୁଣନ 2, 2 ପଞ୍ଚା 10, 0 ରଖିନେଲା 1, 2 କେ 2 1 3, 2 କେ 2, ପାଇଲେ 230। ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମିଶାଇଲେ ଯେତିକି ପାଇବା, ତାକୁ 2ରେ ଗୁଣିଲେ ମଧ୍ୟ ସେତିକି ପାଇବା। ଉତ୍ତର 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ୍ ସମାନ 55 ଗୁଣନ 2 ଯୁକ୍ତ 5 ସମାନ 55 ଦୁଣେ 110 ଯୁକ୍ତ 5 ସମାନ 115। ସଂଖ୍ୟାଟି ସମାନ 115। 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 115ର ନିକଟବର୍ତ୍ତୀ, 115 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 115 ପୂର୍ବବର୍ତ୍ତୀ ସଂଖ୍ୟା ଯୁକ୍ତ ପରବର୍ତ୍ତୀ ସଂଖ୍ୟା। 115ର ପରବର୍ତ୍ତୀ ସଂଖ୍ୟା ହେଲା 116, ପୂର୍ବବର୍ତ୍ତୀ ସଂଖ୍ୟା ହେଲା 114। 114 ଯୁକ୍ତ 116 ସମାନ 230। ବା ଆଉ ଗୋଟେ ଉପାୟ, 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 115କୁ ଆମେ 2ରେ ଗୁଣିବା। ଗୁଣନ ଯେହେତୁ ଦୁଇଟି ସଂଖ୍ୟା ପଚାରିଛି, ତେବେ 115 ଗୁଣନ 2 ସମାନ 230। ଅତଏବ 55ର 2 ଗୁଣ ଯେଉଁ ସଂଖ୍ୟାରୁ ଅତଏବ 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ୍ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 230। ଉତ୍ତର।